ନମସ୍କାର, ଦ୍ୱିପ୍ରହର ଖବରକୁ ସ୍ୱାଗତ କରୁଛି ମୁଁ ସୁଚିସ୍ମିତା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଚାଲିଛି କଳ୍ପନା ଜଳ୍ପନା, ମନ୍ତ୍ରୀପଦ ପାଇଁ ପାୱାର କରିଡରରେ ଜୋରଦାର ଲବି। କିଏ ହେବ କ୍ୟାବିନେଟ୍ ମନ୍ତ୍ରୀ, କାହାକୁ ମିଳିବ ରାଷ୍ଟ୍ର ପାହ୍ୟା? ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଘର ଉପରକୁ ବୋମା ମାଡ଼, ରାଜନୈତିକ ଶତ୍ରୁତାକୁ ନେଇ ସନ୍ଦେହ, ପୋଲିସର ତଦନ୍ତ ଜାରି। ସୁପ୍ରିମକୋର୍ଟରେ ଶପଥ ନେଲେ ଚାରି ନୂଆ ବିଚାରପତି, 11 ବର୍ଷ ପରେ ପୂରା ହେଲା ବିଚାରପତିଙ୍କ ନିର୍ଦ୍ଧାରିତ ସଂଖ୍ୟା। ସୁରଟରେ ଟ୍ୟୁସନ କ୍ଲାସରେ ଭୟାବହ ଅଗ୍ନିକାଣ୍ଡ, 20 ଛାତ୍ରଛାତ୍ରୀଙ୍କ ମୃତ୍ୟୁ। ସହରର ସମସ୍ତ କୋଚିଂ ସେଣ୍ଟର ବନ୍ଦ କରିବାକୁ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତାତିରେ ସିଝୁଛି ସାରା ରାଜ୍ୟ, 44.2 ଡିଗ୍ରୀ ସହ ଟିଟଲାଗଡ଼ ସବୁଠୁ ଉତ୍ତପ୍ତ ସହର, ପାଣିପାଗ ବିଭାଗ ପକ୍ଷରୁ ସୂଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତା 29 ତାରିଖରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ଏନେଇ 26 ତାରିଖରେ ବସିବ ବିଜେଡି ବିଧାୟକ ଦଳର ବୈଠକ। ବୈଠକରେ ନବୀନଙ୍କୁ ବିଧାୟକ ଦଳର ନେତା ଭାବେ ନିର୍ବାଚିତ କରାଯିବ। କାହାକୁ ମିଳିବ ମନ୍ତ୍ରୀପଦ, ସେ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। କାହାକୁ ମିଳିବ କ୍ୟାବିନେଟ୍ ପାହ୍ୟା, କିଏ ବନିବ ରାଷ୍ଟ୍ରମନ୍ତ୍ରୀ, ସେ ନେଇ ମଧ୍ୟ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଅନ୍ୟପଟେ ମନ୍ତ୍ରୀପଦ ପାଇଁ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ମାହାଙ୍ଗାରୁ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଅଛନ୍ତି। ଏହାଛଡ଼ା ଶାରଦା ନାୟକ, ପଦ୍ମନାଭ ବେହେରା, ନୃସିଂହ ସାହୁ ପ୍ରମୁଖ ମଧ୍ୟ ରେସ୍ରେ ଅଛନ୍ତି। ଚଳିତ ଥର ମନ୍ତ୍ରୀପଦ ବଣ୍ଟନରେ ନବୀନ ମହିଳାଙ୍କୁ ବଣ୍ଟନରେ ସରି ଚଳିତ ଥର ମନ୍ତ୍ରୀପଦ ବଣ୍ଟନରେ ନବୀନ ମହିଳାଙ୍କୁ ବେଶ ଗୁରୁତ୍ୱ ଦେବେ ବୋଲି ଆଲୋଚନା ହେଉଛି। ପିପିଲି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ଚଳିତ ନିର୍ବାଚନରେ ପିପିଲି ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦିତା କରିଥିବା ଆଶ୍ରିତ ପଟ୍ଟନାୟକଙ୍କ ବାସଭବନ ଉପରେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆସି ବୋମାମାଡ଼ କରିଥିବା ସୂଚନା ମିଳିଛି। ରାଜନୈତିକ ଶତ୍ରୁତାରୁ ଏହି ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଏହି ଘଟଣାରେ କେହି ଆହତ ହୋଇନଥିବା ବେଳେ ଆଶ୍ରିତ ପଟ୍ଟନାୟକଙ୍କ ଘର କବାଟ ଭାଙ୍ଗିଯାଇଛି। ଖବର ପାଇ ବଳଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଉପସ୍ଥିତିରେ ସୁପ୍ରିମକୋର୍ଟର ଚାରି ବିଚାରପତି ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି। ଏବେ ଶୀର୍ଷ ଅଦାଲତରେ ବିଚାରପତିଙ୍କ ନିର୍ଦ୍ଧାରିତ ସଂଖ୍ୟା ପୂରା ହୋଇଯାଇଛି। ନୂଆ ବିଚାରପତିଙ୍କ ମଧ୍ୟରେ Justice Aniruddha Bose, Justice A S Bopanna, Justice B R Gavai O justice Suryakant ସାମିଲ ଅଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଚାରି ବିଚାରପତିଙ୍କ ନିଯୁକ୍ତି ପାଇଁ ଆଦେଶ ଜାରି କରିଥିଲେ। ଶପଥ ନେଇଥିବା ଚାରିଜଣ ବିଚାରପତିଙ୍କ ମଧ୍ୟରୁ ଦୁଇ ଜଣ ବରିଷ୍ଠତା ଦୃଷ୍ଟିରୁ ଆଗାମୀ ଦିନରେ ପ୍ରଧାନ ବିଚାରପତି ହେବେ। ବିଚାରପତି ଗଭାଇଙ୍କ ଉପରେ 2025 ନଭେମ୍ବରରେ ବିଚାରପତି ସୂର୍ଯ୍ୟକାନ୍ତ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହେବେ। ଝାରସୁଗୁଡ଼ା ବିମାନବନ୍ଦରରୁ ଭୁବନେଶ୍ୱର ଓ ରାୟପୁରକୁ ଜୁନ୍ 1ରୁ ବିମାନ ଉଡ଼ାଣ ଭରିବା ନେଇ ନିର୍ଦ୍ଦେଶକ ସୁଦେଶ କୁମାର ଚୌହାନ ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ବିମାନବନ୍ଦରରୁ ଭୁବନେଶ୍ୱରକୁ ବିମାନ ଦିନ 10ଟା 55ରେ ଉଡ଼ାଣ ଭରିବ। ଏହାପରେ ଝାରସୁଗୁଡ଼ାରୁ ରାୟପୁରକୁ ସନ୍ଧ୍ୟା 5ଟା 30ରେ ବିମାନ ଉଡ଼ାଣ ଭରିବ। ଏନେଇ ଝାରସୁଗୁଡ଼ା ବିମାନବନ୍ଦର ନିର୍ଦ୍ଦେଶକ ସୁଦେଶ କୁମାର ଚୌହାନ ସୂଚନା ଦେଇଛନ୍ତି। ଦୀର୍ଘଦିନ ଧରି ଅନୁମତି ପାଇଥିଲେ ସୁଦ୍ଧା ବିମାନ ବନ୍ଦରରୁ ଚଳିତ ବର୍ଷ ମାର୍ଚ୍ଚ 31ରୁ କେତେକ ସ୍ଥାନକୁ ବିମାନ ଉଡ଼ାଣ ଭରୁଛି। ସୁରଟ ତକ୍ଷଶିଳା କମ୍ପ୍ଲେକ୍ସରେ ଭୀଷଣ ଅଗ୍ନିକାଣ୍ଡରେ 20 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 18 ଜଣ ଗୁରୁତର ଆହତ ହୋଇଛନ୍ତି। ଏଥିରେ 19ରୁ ଅଧିକ ଦମକଳ ନିଆଁ ଲିଭାଇବାରେ ଲାଗିଥିଲା। ତେଣୁ ସହରରେ ଥିବା ସମସ୍ତ ଟ୍ୟୁସନ କ୍ଲାସକୁ ସାମୟିକ ସମୟ ପାଇଁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ଏହାକୁ ନେଇ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ସମାଜବାଦୀ ପାର୍ଟି ପ୍ରମୁଖ ଅଖିଳେଶ ଯାଦବ ପ୍ରମୁଖ ଏହାକୁ ନେଇ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ପ୍ରମୁଖ ଏହି ଘଟଣାରେ ଶୋକ ପ୍ରକାଶ କରିଛନ୍ତି। ଦ୍ୱିପ୍ରହର ଖବରରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ?
ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଏଭଳି ଘଟଣା ଏବେ ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ଦେଖିବାକୁ ମିଳିଛି। ଠେଙ୍ଗୋ ଡ୍ୟାମର ପାଣିରେ ଚାଷ କରୁଥିବା କୋଟସମଲେଇ ପଞ୍ଚାୟତର ଚାଷୀ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏକର ଏକର ଚାଷ ଜମି ପାଣି ଅଭାବରୁ ମରିଗଲାଣି। ଆଜକୁ 10ରୁ 15 ଦିନ ହେବ ଡ୍ୟାମରୁ ଯେଉଁ କେନାଲ ଯୋଗେ ପାଣି ଆସୁଥିଲା, ତାହା ବନ୍ଦ ହୋଇଯାଇଛି। ଧାନ ଗଛ ସବୁ ମରିଗଲାଣି, ବର୍ଷା ମଧ୍ୟ ହେଉନାହିଁ। ତେଣୁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏନେଇ ଚାଷୀମାନେ ଉକ୍ତ ଡ୍ୟାମର ଚାର୍ଜରେ ଥିବା ଏସ୍ଡିଓ କୁନେନ୍ଦ୍ର ମାଝୀଙ୍କୁ ଜଣାଇବା ପରେ ସେ କହିଥିଲେ, ଡ୍ୟାମରୁ ପାଣି ବାହାରୁନାହିଁ, ଯଦି ପାଣି ହେବ ତ ଆମେ ପାଣି ଛାଡ଼ିବୁ ବୋଲି ସେ କହିଛନ୍ତି। ଦନ୍ତା ହାତୀ ଆକ୍ରମଣରେ ଜଣଙ୍କ ମୃତ୍ୟୁ ହୋଇଛି। ଢେଙ୍କାନାଳ ସଦର ରେଞ୍ଜ ବଳରାମପୁର ଗାଁ ନିକଟ ବଗିଚାରେ ହାତୀ ଆକ୍ରମଣରେ ସୁରେନ୍ଦ୍ର ପରିଡ଼ାଙ୍କ ମୃତ୍ୟୁ ହୋଇଛି। ସୁରେନ୍ଦ୍ର ଘରୁ ସାଇକେଲରେ କାଜୁ ବଗିଚାକୁ ଯାଉଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ ସୁରେନ୍ଦ୍ରଙ୍କ ମୃତ୍ୟୁ ଘଟିଥିବା ବେଳେ ଖବର ପାଇ ବନ ବିଭାଗ କର୍ମଚାରୀ ଓ ଗ୍ରାମବାସୀ ପହଞ୍ଚିଥିଲେ। ଏହାକୁ ନେଇ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଯାଇଥିଲା। ଅନୁଗୁଳ ଜିଲ୍ଲା କୁମଣ୍ଡ ଚଣ୍ଡୀବଜାର ନିକଟରେ ଶଳା ଭାଉଜ ଓ ନଣନ୍ଦେଇଙ୍କ ଝୁଲନ୍ତା ମୃତଦେହ ଠାବ ହୋଇଛି। ମୃତକମାନେ ହେଲେ ରଞ୍ଜନ ସାହୁ ଓ ସୁଜାତା ସାହୁ। ଦୀର୍ଘଦିନ ଧରି ଦୁଇ ଜଣଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ଲୋକଲଜ୍ଜାରେ ଏମାନେ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏହା ଏକ ହତ୍ୟା ନା ଆତ୍ମହତ୍ୟା, ତାହା ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଦ୍ୱିତୀୟ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଶ୍ରୀ ପାଣିଗ୍ରାହୀଙ୍କ ବିଜୟ ପରେ ସ୍ଥାନୀୟ ଅଞ୍ଚଳରେ ବିଜେଡି କର୍ମୀ ଉତ୍ସାହିତ ଅଛନ୍ତି। ବିରାଟ ପଟୁଆରରେ ବହୁ ନେତା ଓ କର୍ମୀ ଆସି ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବର୍ତ୍ତମାନ ଆସିବା ପାଣିପାଗ ଖବରକୁ। ସାରା ରାଜ୍ୟରେ ଏବେ ଲାଗି ରହିଛି ଗ୍ରୀଷ୍ମ ପ୍ରବାହ। ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ପୁରା ପଶ୍ଚିମ ଓଡ଼ିଶାରେ ଖରାର ପ୍ରକୋପ ଅଧିକ ରହିଛି। 44.2 ଡିଗ୍ରୀ ସହ ଟିଟଲାଗଡ଼ ସବୁଠୁ ଉତ୍ତପ୍ତ ସହର ଭାବେ ରେକର୍ଡ କରାଯାଇଛି। ଗତକାଲି 10ଟି ସହରର ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ଥିଲା। ଏହାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଚାଲିଛି କଳ୍ପନା ଜଳ୍ପନା। ମନ୍ତ୍ରୀପଦ ପାଇଁ ପାୱାର କରିଡରରେ ଜୋରଦାର ଲବି। କିଏ ହେବ କ୍ୟାବିନେଟ ମନ୍ତ୍ରୀ, କାହାକୁ ମିଳିବ ରାଷ୍ଟ୍ର ପାହ୍ୟା? ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଘର ଉପରକୁ ବୋମା ମାଡ଼, ରାଜନୈତିକ ଶତ୍ରୁତାକୁ ନେଇ ସନ୍ଦେହ, ପୋଲିସର ତଦନ୍ତ ଜାରି। ସୁପ୍ରିମକୋର୍ଟରେ ଶପଥ ନେଲେ ଚାରି ନୂଆ ବିଚାରପତି। 11 ବର୍ଷ ପରେ ପୂରା ହେଲା ବିଚାରପତିଙ୍କ ନିର୍ଦ୍ଧାରିତ ସଂଖ୍ୟା। ସୁରଟରେ ଟ୍ୟୁସନ କ୍ଲାସରେ ଭୟାବହ ଅଗ୍ନିକାଣ୍ଡ, 20 ଛାତ୍ରଛାତ୍ରୀଙ୍କ ମୃତ୍ୟୁ। ସହରର ସମସ୍ତ କୋଚିଂ ସେଣ୍ଟର ବନ୍ଦ କରିବାକୁ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତାତିରେ ସିଝୁଛି ସାରା ରାଜ୍ୟ। 44.2 ଡିଗ୍ରୀ ସହ ଟିଟଲାଗଡ଼ ସବୁଠୁ ଉତ୍ତପ୍ତ ସହର, ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।